ଚିଲିକାରେ ଲାଗିଲା ନିଆଁ। ଏକର ଏକର ନଳବଣ ପୋଡ଼ି ପାଉଁଶ। ବିପଦରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍। ମାଛ ଧରିବା ପାଇଁ ମାଫିଆମାନେ ଲଗାଇ ଦେଇଛନ୍ତି ନିଆଁ। ଚିଲିକାର କାଳୁପଡ଼ା ଘାଟ ଜେଟି ନିକଟରେ ଲାଗିଛି ନିଆଁ। ପବନ ଜୋର ହୋଇଥିବାରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। କୂଳକୁ ମତ୍ସ୍ୟଜୀବୀମାନେ ଆସିବାରେ ଦେଖାଦେଇଛି ସମସ୍ୟା। ନଳବଣ ପୋଡ଼ିଗଲା ପରେ କଉ, ଶେଉଳ, ରତା ଆଦି ମାଛ ଧରିବାରେ ସୁବିଧା ହେବା ପାଇଁ କେତେକ ମାଛ ମାଫିଆ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଫଳରେ ଅନ୍ୟମାନେ ପଡ଼ୁଛନ୍ତି ବିପଦରେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ଯେ 50 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳିଛି। ଖରାଦିନ ହୋଇଥିବାରୁ ନଳ ଘାସଗୁଡ଼ିକ ଶୁଖିଲା ଅଛି। ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାରେ ସମ୍ଭାବନା ସୃଷ୍ଟି ହୋଇଛି। ଏହି ନଳବଣଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବସବାସ କରୁଛନ୍ତି। ତେଣୁ ସେମାନଙ୍କ ଜୀବନ ପ୍ରତି ଦେଖାଦେଇଛି ବିପଦ। ଖୋର୍ଦ୍ଧା କାଳୁପଡ଼ା ଘାଟରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।